ଚାଲିଲା, ହାତୀ ଚାଲିଲା, ମୁଁ ଚାଲିଲା, ମୁଁ ଚାଲିଲା। ଗୁଗୁ ଘୋଡ଼ା ବି ଚଲେଇବ, ଗାଡ଼ି ଘୁଘୁ ବି ଚଲେଇବ। ଦିଟା ଦିଟା କାମ କରିବ ଗୁଗୁ, ଦିଟା।
ଗୁଗୁର ଭୋ କାଇଁ?
ଗୁଗୁ କେମିତି ଝୁଲିବ? ଝୁଲି ଦିଅ, ଝୁଲି ଦିଅ। Hey guys, good evening, welcome to our new vlog. ଆଉ ଆଜି ବ୍ଲଗ ଷ୍ଟାର୍ଟ ହଉଛି। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜି ଆଉ 10, 7, 6ଟା 45 ଅବିକା ଷ୍ଟାର୍ଟ ହଉଛି। କାହିଁକିନା ଆଜି ସକାଳୁ ଟୋଟାଲି ବ୍ଲଗ ଷ୍ଟାର୍ଟ ହେଇନାହିଁ, କାହିଁକିନା ଗୁଗୁର ତ ଦେହ, ପୂର୍ବ ବ୍ଲଗରେ ଜାଣିଥିବେ, ଗୁଗୁର ଦେହ ପୁରା ଖରାପ ଅଛି। ଅବିକା ଟିକେ କମିଛି, ମାନେ ମେଡିସିନ ଫେଡିସିନ ଖାଇଲା ପରେ। ରାତିରେ ତ ଆମେ ଶୋଇନଥିଲୁ, ରାତିରେ ଶୋଇନଥିଲୁ। ସକାଳେ ଭିଡ଼ିଓ ବନେଇବି କୋଉ ହିସାବରେ ଆପଣ କୁହନ୍ତୁ? ମାନେ ମୁଁ କହିଲି ଆଜି ବ୍ଲଗ ପକେଇବାନି ପଛେ, ଏତେ ଦିନ ବ୍ଲଗ ପୁରା ରେଗୁଲାର ବ୍ଲଗ ଚାଲିଥିଲା, ପଛେ ଗୋଟେ ଦିନ ନ ପଡୁ, ଭାଙ୍ଗି ଯାଉ ପଛେ, ମାନେ ରାସ୍ତାରୁ ଟ୍ରାକରୁ ଓହ୍ଲେଇ ପଡୁ ପଛେ ଗାଡ଼ି, କିନ୍ତୁ ଆଜି ବ୍ଲଗ ହବ ନାହିଁ ହେଲା। ମୁଁ ଆଗରୁ କହିଥିଲି, ସେଥିପାଇଁ ଆଜି ସକାଳୁ ବ୍ଲଗ ହେଇନଥିଲା। କିନ୍ତୁ ତାପରେ ଗୁଗୁର ମେଡିସିନ ସକାଳୁ, ମାନେ ରାତି ସାରା ତ ଶୁଆଇ ଦେଲାନି। 12:30 ରାତିରୁ ମାନେ ଆମେ ଚେଇଁଛୁ, ଖରାବେଳେ ଆଜି ଶୋଇଲୁ ଯାଇ। ଜମା ଶୋଇନୁ। ଗୁଗୁ ଶୁଆଇ ଦେଲାନି ଜମା। ତାକୁ ଦେହ ଭଲ ଲାଗୁନି, ସେ ଶୋଉନି କି ଆମକୁ ବି ଶୁଆଇ ଦଉନି। ମମି ପାଖକୁ ଯାଉଛି, ତା ମମି ପାଖକୁ, ମୋ ପାଖକୁ ଯାଉଛି, ମମି ପାଖକୁ ଯାଉଛି, ମୋ ପାଖକୁ ଯାଉଛି, ମାନେ ରାତି ସାରା ଶୋଇନାଉ ଟୋଟାଲି। ତାପରେ ସକାଳୁ ପୁଣି ମେଡିସିନ ଆଣିବାକୁ ଗଲୁ। ଗୁଗୁ ଯୋଉ ଡକ୍ଟର ପାଖରେ ମେଡିସିନ ଦେଖାଏ, ସେ ମେଡିସିନ ତ ସେଇ ଡକ୍ଟର ପାଖରେ ହିଁ ମିଳିବ। ସେଥିପାଇଁ ମୁଁ ଗଲି। ସେ ମେଡିସିନ ଦୋକାନ 7ଟାରେ ଫିଟିଯାଏ, 7ଟାରେ ଫିଟିଲାନି। ତାପରେ ଅଲଗା ଆପୋଲୋ ଫାପୋଲୋ ସବୁଆଡ଼େ ଖୋଜି ଆଇଲି, ସେ ମେଡିସିନ କୋଉଠି ମିଳିଲାନି ହେଲା ସିଡିଏ ସାରା। ତାପରେ 7ଟାରୁ ମୁଁ ବୁଲି ବୁଲି ମେଡିସିନ ଦୋକାନ ଫିଟିଲା 9ଟା ବେଳକୁ, 9ଟା 10 ମିନିଟ୍ ଥିଲା। ତାପରେ ମେଡିସିନ ଆଇଲି, ଗୁଗୁ ଖାଇଲା ଆଣ୍ଟିବାୟୋଟିକ ହେରିକା। ତା ମେଡିସିନ ଥିଲା ପାରାସିଟାମଲ ହେରିକା, କମୁନଥିଲା, ଆଣ୍ଟିବାୟୋଟିକ ହେରିକା ଖାଇଲା। ତାପରେ ଯାଇକି ତା ଜ୍ୱର ଟିକେ କମିଲା। କିନ୍ତୁ ଖାଉ ତ ନାହିଁ ଜମା, ହଇରାଣ କରି ରଖିଛି। ଖରାବେଳେ ଟିକେ ଶୋଇଥିଲା ଜ୍ୱର କମିଲା ପରେ। ଅଇକା ସନ୍ଧ୍ୟାବେଳେ ଅଇକା ମୁଁ ଛାଡ଼ିକି ଆଇଛି ସେପଟେ ଘରେ। ଅଇକା ଛୋଟ ମମି ଆଉ ମମି ତାକୁ ନେଇକି ଯାଇଛନ୍ତି, ଟିକେ ଝାଡ଼ି ହବା। ମୁଁ କହିଲି ଏତେ ଦୂର ଯାଇଥିଲା ନା ବୁଲିବାକୁ, ସେଥିପାଇଁ ଟିକେ ଝାଡ଼ି ଆଣିଲେ ବି ଭଲ ହବ। ସେଥିପାଇଁ ଝାଡ଼ିବାକୁ ଯାଇଛନ୍ତି। ଆଉ ସେ ଛାଡ଼ିକି ଆଇଛି ତାକୁ। ମୁଁ କହିଲି, ଭାବୁଥିଲି ବ୍ଲଗ ବନେଇବି, ମୁଁ କହିଲି ତଥାପି ବ୍ଲଗ ଟିକେ ଷ୍ଟାର୍ଟ କରିଦେବା, ଆମ ଲୋକମାନଙ୍କୁ କହିଦେବା, ଅଡ଼ିଏନ୍ସ ମାନଙ୍କୁ କି ଆମର କେମିତି ଅସୁବିଧା ଚାଲିଛି। ଆମକୁ ତ ସବସ୍କ୍ରାଇବ କରୁନାହାନ୍ତି, କିନ୍ତୁ ଆମେ କେତେ ଅସୁବିଧାରେ କେମିତି କ'ଣ କରୁଛୁ ମୁଁ ଜାଣିଛି। ଆଉ ଗୁଗୁ ମମି ଏଠି ବସିକି ଅଟା ଚକୁଟୁଛନ୍ତି, କାହିଁକିନା ମମି ଯାଇଛି ନା ସେପଟକୁ ଝାଡ଼ିବା ପାଇଁ। ଗୁଗୁ ମମି ଅଟା ଚକୁଟୁଛନ୍ତି। ଆଉ ଭାଇ ତାର କାମରୁ ପଳେଇ ଯାଇଛି। ସେ ତାର କ'ଣ କାମରେ ଯାଇଥିଲା, ସେ ପଳେଇ ଯାଇଛି। ଖାଇ ପିଇକି ଅବିକା ଖାଇଲା, ଅବିକା ଖାଇକି ଟିକେ ରେଷ୍ଟ ନେଇଛନ୍ତି। ଆଉ ମୁଁ ଏବେ ଯାଉଛି ଗୁଗୁକୁ ଆଣିବାକୁ। ଚାଲନ୍ତୁ ଦେଖିବା ଗୁଗୁ ଝାଡ଼ି ହେଇସାରିଲାଣି ନା ନାହିଁ, ତାକୁ କୋଉ ଡାଣି ଚିକୁଣି ଗ୍ରାସିଛି। ଚାଲନ୍ତୁ ଦେଖିକି ଆସିବା ଝଡ଼ା ହେଇକି ଆସିଲା ନା ନାହିଁ। ଆଉ ଚାଲନ୍ତୁ। ଆଉ ଆଜ୍ଞା ସେ ଅଟା ଚକୁଟୁଛନ୍ତି, ଗୁଗୁ ନେଇ ଆସିବା, ତାପରେ ଆଗକୁ କ'ଣ କରିବା ଭାବିବା। ଆଉ ଚାଲନ୍ତୁ। ଆଉ ଏତେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଖାଲି ଦେଖିଲେ ହବନି, ସବସ୍କ୍ରାଇବ କରିବାକୁ ପଡ଼ିବ। ପଇସା ବି ପଡ଼ିବନି, ମାଗଣାରେ କରିବାକୁ ପଡ଼ିବ, 2 ଟଙ୍କା ବି ନେବିନି ହେଲା। ସବସ୍କ୍ରାଇବ କରିଦେଇ ଚାଲନ୍ତୁ। ମୁଁ ଏବେ ଆମ ଏପଟ ଘରକୁ ପଳେଇ ଆସିଛି। ଏ ଚୁବେ ଚିଲଉଛି। ଚାଲନ୍ତୁ ଦେଖିବା ଗୁଗୁ ଆସିଲା ନା ନାହିଁ। ଗୁଗୁ ଆଇଲା ନା ନାହିଁ, ଚାଲନ୍ତୁ ଦେଖିବା। ସବୁ ଲାଇଟ୍ ଫାଇଟ୍ ବନ୍ଦ କରି ସବୁ ଶୋଇ ପଡ଼ିଲେଣି ସନ୍ଧ୍ୟା 7ଟାରେ। ଏଇଠି ଦେଖନ୍ତୁ, ଗୁଗୁ ଆସିଗଲାଣି। ଗୁଗୁ ଏଇଠି ମମି ନେଇକି ଯାଇଥିଲା, ଛୋଟ ମମି ନେଇକି ଯାଇଥିଲେ ଝାଡ଼ିବାକୁ। ଝାଡ଼ି ହେଲା? କଣ ହେଇଥିଲା?
ଫୁଙ୍କି ଦେଇଥିଲି।
ଫୁଙ୍କି ଦେଇଥିଲା ଗୁଗୁ? କିଏ ଫୁଙ୍କି ଦେଇଥିଲା କି ଗୁଗୁ? ଆଁ, ଫୁଙ୍କି ଦେଇଥିଲା କିଏ? ଫୁଙ୍କି ଦେଇଥିଲା ନା କୁନୁ ବାବା ଶୁଙ୍ଘେଇ ଦେଲା କଣ?
ଆସିକି ଅଳତା ଫଳତା ଲଗେଇ ଦେଇଛି।
ଏଇ ଆରେ ଆରେ, ଦେଖନ୍ତୁ, ଆସୁ ଆସୁ ଦେହ ଭଲ ନଥିଲା, ଆସିକି ଅଳତା ମଳତା କେମିତି ସବୁ ଲଗେଇ ସାରିଲାଣି। କିଏ ଲଗେଇଥିଲା ଅଳତା? କିଏ ଲଗେଇଥିଲା? ଏଇଠି ଅନଉଛି। କିଏ ଲଗେଇଥିଲା ଗୁଗୁ? କିଏ ଲଗେଇଥିଲା?
ଦାଦା ଅଛି, ଦେଖ, ଫଟୋରେ ଦାଦା ଅଛି।
ଗୁଗୁ।
ଦାଦା କାଇଁ?
କଣ ନେଇଥିଲା କି ଗୁଗୁ? କଣ ନେଇଥିଲା ଠେକୁଆରେ? କଣ ନେଇଥିଲା ଠେକୁଆରେ? କଣ ନେଇଥିଲା? ଗୁଗୁ, ଗୋଟେ ଚୁମା ଦେଇଦିଅ, କିସି ଗୋଟେ ଦେଇଦିଅ, କରିଦିଅ।
A few moments later.
ଅଇକା ଟାଇମ୍ ହେଲା ଦେଖନ୍ତୁ 7ଟା 15। ଗୁଗୁ ପଳେଇ ଯାଇଛି ଆଜ୍ଞା ତା ମମି ପାଖକୁ। ସେ ଆଜ୍ଞା ମେଡିସିନ ଖାଇକି ଶୋଇବ। ତାକୁ ମେଡିସିନ ଖାଇକି ଶୁଆଇ ଦିଅ। ଟିକେ ଟିକେ ଦେହ ନାଇଁ ଠିକ ଅଛି ତାକୁ। ହଁ, ଟିକେ ଟିକେ ଆଇଲାଣି, ଆଇଲାଣି। ସେ ମେଡିସିନ ଦେଇଦିଅ, ମେଡିସିନ ଦେଇଦିଅ, ଦିଟା ମେଡିସିନ ଦେଇଦିଅ, ଯେମିତି ରାତିରେ ଆଉ ଜ୍ୱର ନ ଆସିବ। ଆଉ ଆଜ୍ଞା ଭାଇର ମୋର ଯାଉଛି, ଟିକେ କାମ ଅଛି, ଯିବା। ଆସୁଛି ହେଲା। ଏବେ ଥଣ୍ଡା ପାଗରେ ଦେଖନ୍ତୁ କି ଶୀତ ହଉଛି। ଆଜ୍ଞା ଭାଇର ମୋର ଯାଉଛୁ ଚାହା ପିଇବା। ଆଜି ଆମ ଗାଡ଼ିରେ ଫୁଲ୍ ଚାର୍ଜ ଅଛି ଆଜ୍ଞା। ଆଜି ଦୋକାନ ଫୋକାନ ଯାଇନୁ ନା ଗାଡ଼ି ଏଇଲୋ। ଆଉ 2 କିଲୋମିଟର ହେଲେ ଆମ ଗାଡ଼ି 1000 କିଲୋମିଟର ମାଇଲ ଖୁଣ୍ଟ କ୍ରସ୍ କରିବ ଆଉ 2 କିଲୋମିଟରରେ। ଏବେ ଯାଉ ଚା ପିଇବାକୁ। କି ଥଣ୍ଡା, କୁହୁଡ଼ି କେମିତି ପଡ଼ିଛି ଦେଖୁଛନ୍ତି, ଦେଖୁଛନ୍ତି ନା ନାଇଁ?
ଆମେ ଏବେ ଆସିଯାଇଛୁ ଚାହା ପିଇବା ପାଇଁ। ବାସ୍ନା ବାସ୍ନା ଏଇଠି ଅଛି, ଦେଖନ୍ତୁ। ଆକୁ ତ ଚିହ୍ନିଥିବେ। ଆଉ ଚା ପିଇଦବା ଟିକେ। ଅଇକା ଆମେ ଚାହା ପିଇକି ତ ପଳେଇ ଯାଇଛୁ। ମୁଁ ଆସିଥିଲି ଟିକେ, ଏଇଟା କୋଉଠି ଆସିଥିଲି? ବାଲୁବଜାର, ବାଲୁବଜାର, ନିମଚୌଡ଼ି, ନିମଚୌଡ଼ି ବାଲୁବଜାର ଆସିଥିଲି ଟିକେ ଗଦେଇ ବେହେରା ଦୋକାନ, ଗୁଗୁ ପାଇଁ ଟିକେ ନେବାକୁ ଭୈରବ ବଚ। ତା ଥଣ୍ଡା ହେଇଛି ନା, ଆଉ ତା ବୁଦ୍ଧି ଗରା ସବୁ ଟିକେ କମିଗଲାଣି ତ, ବୁଦ୍ଧି ଗରାକୁ ଟିକେ ଆଉ ଟିକେ ନଟି ନଟି ବୁଦ୍ଧି କରିବାକୁ ତା ପାଇଁ ଭୈରବ ବଚ ନେବାକୁ ଆସିଥିଲି। ଦେଖିଲା ବେଳକୁ ସରିଯାଇଛି ଭୈରବ ବଚ, ଭୈରବ ସରିଯାଇଛି। ସେଥିପାଇଁ ଏବେ ଆମେ ଯାଉଛୁ ଚୌଧୁରୀ ବଜାର ଆଡ଼େ ଟିକେ ବୁଲିବାକୁ। ଆଉ ବୁଲି ଦେଇ ଘରକୁ ପଳେଇବା। ଭାଇ ଚଲାଉଛି ଗାଡ଼ି, ଭାଇର ମୋର ଯାଉଛୁ। ଆଉ କିଛି ତ କାମ ନାହିଁ, ଗାଡ଼ିରେ ଚାର୍ଜ ଅଛି, ଟିକେ ଫାଇଦା ଉଠେଇଦେବା, ଟିକେ ବୁଲିଦେବା ବଜାର ଟିକେ। ରାତିରେ ଯାଉଛୁ, ବୁଲୁଛୁ ଆଜ୍ଞା। ଆଉ
कौन है ये लोग? कहां से आते हैं ये?
ଆଜି ଯେହେତୁ ଦେଖନ୍ତୁ ରବିବାର, ଆଜି ପୁରା ମାର୍କେଟ ପୁରା ଖାଲି, କାହିଁକିନା ରବିବାର ଦିନ କଟକର ସବୁ ଦୋକାନ ବଜାର ଉପରବେଳା ବନ୍ଦ, ପୁରା ବଜାର ଖାଲି। ନହେଲେ ଏଇ ରାସ୍ତାରେ ଆପଣ ଯାଇପାରିବେନି। ଏଇଟା ଆମେ ଯାଉଛୁ ନୟା ସଡ଼କ ପାଖରେ, ଅବିକା ଯାଇ ହେବନି ଏ ରାସ୍ତାରେ। ଆଜି ବଜାର ପୁରା ବନ୍ଦ, ସବୁ ଦୋକାନ ଦେଖନ୍ତୁ ବନ୍ଦ ବାନ୍ଦ ସବୁ। ଆଜି ସଣ୍ଡେ ଯେହେତୁ ସବୁ ବନ୍ଦ।
ଆମେ ଏବେ ଦେଖନ୍ତୁ ଗୁଗୁ ପାଇଁ ଗୋଟେ ହାତୀ ନେବା ପାଇଁ ଆସିଛୁ। ଭାଇର ମୋର ଦେଖୁଛୁ କ'ଣଟା ନବୁ। ଗୁଗୁ ମାମି କହୁଥିଲେ ତା ପାଇଁ ଗୋଟେ ହାତୀ ଆଣିବା। ମୁଁ କହିଲି ଦେଖିବା ଏଇଠି ପଚାରିବା ଅଛି ନା ନାହିଁ।
କହିଲେ?
ଆମେ ଗୁଗୁ ପାଇଁ ଏକା ଏଇ ହାତୀଟା ଫାଇନାଲ କରିଛୁ। ସେ ଝୁଲିବ ବି, ତାପରେ ଚକା ବି ଅଛି ଏହାର, ଚାଲିବ। ଏଇ ଗୋଟିକ ଏଥର ନବା ଆଉ ଫାଇନାଲ ହେଇଯାଇଛି ଆଉ।
ଆମେ ଆଜ୍ଞା ଗୁଗୁ ପାଇଁ ଦେଖନ୍ତୁ ସେଇ ହାତୀଟା ନେଇଛୁ। ଗୁଗୁ ମାମି ସକାଳେ କହୁଥିଲେ କି ସେମିତି ଗୋଟେ ହାତୀ କିଣିବା ତା ପାଇଁ। ମୁଁ କହିଲି ଆସିଛି ଗୋଟେ ନେଇଯିବା, ତାରି ପାଇଁ ଆସିଥିଲୁ। ଆମେ ଆଜ୍ଞା ନୟା ସଡ଼କରୁ ନେଇଯାଇଛୁ ଗୁଗୁ ପାଇଁ ଗୋଟେ ହାତୀ। ଗୁଗୁ ଗଲେ ଘରେ ଚଲେଇବ। ଆଉ ଗୁଗୁ ପାଇଁ ଆଉ ଗୁଗୁ ମମି ପାଇଁ ସରପ୍ରାଇଜ, ଗୁଗୁ ପାଇଁ ହାତୀ। ଗୁଗୁର ହାତୀ ଥୁଆ ହେଇଛି। ଏବେ ଘରକୁ ଯିବା, ଘରେ ଯାଇକି ଦେଖେଇବି ଆପଣଙ୍କୁ କେମିତି ଗୁଗୁ ଚଲଉଛି। ଗୁଗୁର ହାତୀ କିଣା ହେଇଯାଇଛି। ଗୁଗୁ ଆଜିଠୁ ହାତୀ ଚଲେଇବ, ଝୁଲିବ। ସିଏ ସବୁବେଳେ ଝୁଲେ ନା, ଘୋଡ଼ା ଗୀତ ଶୁଣେ। ଏଇଟା ହେଉଛି କିନ୍ତୁ ହାତୀଟା। ଘୋଡ଼ା ବି ଥିଲା, ଘୋଡ଼ାଟା କିନ୍ତୁ ଛୋଟଟା ଥିଲା, ସେଟା ପଡ଼ିଯିବ ସିଏ। ଏଇଟା ଟିକେ ଚଉଡ଼ା ଅଛି, ବଡ଼ ବି ଅଛି। ଏଇଟା ଛୋଟଟା ଥିଲା, ନେଇଯାଇଛୁ। ଘରେ ଗଲେ ଚାଲନ୍ତୁ ଦେଖାଉଛି ଗୁଗୁ କେମିତି ଚଲଉଛି ହାତୀ। ଗୁଗୁ ମମି ବି ଜାଣିନାହାନ୍ତି, ତାଙ୍କ ପାଇଁ ସରପ୍ରାଇଜ। ଚାଲ।
ଆମେ ଏବେ ଦେଖନ୍ତୁ ଆସିକି ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଛୁ। ବାଲିଯାତ୍ରା ଉପର ପଡ଼ିଆ ଦେଖନ୍ତୁ, ଏବେ ବି ଗୋଟେ କ'ଣ ଗୋଟେ ନୂଆ ବାଲିଯାତ୍ରା ଆସିଛି, ଗୋଟେ ଛୋଟ ବାଲିଯାତ୍ରା ଉପର ପଡ଼ିଆରେ ମିନି ବାଲିଯାତ୍ରା କ'ଣ ଗୋଟେ ପଡ଼ିଛି ଦେଖନ୍ତୁ। ମୁଁ ତ ଆଜି ଯାଉନାହିଁ, ମୋର କାମ ଅଛି ବୋଲିକି, କିନ୍ତୁ ଆପଣ ମିସ୍ କରିବେନି, ପଳେଇ ଆସିବେ। ଦେଖନ୍ତୁ, ମୁଁ ଟିକେ ଦେଖି ରହିକି ଦେଖେଇ ଦେଉଛି। ଦେଖନ୍ତୁ ବାଲିଯାତ୍ରା, ଲୋକ ଯିବା ଆସିବା ବି ପ୍ରବଳ କରୁଛନ୍ତି। କଟକ ନୃତ୍ୟ ଉତ୍ସବ ବାଲିଯାତ୍ରା, ପଳେଇ ଆସିବେ ଦେଖିବାକୁ, କେହି ବି ମିସ୍ କରିବେନି।
ବାଲିଯାତ୍ରା ଉପର ପଡ଼ିଆ ଦେଖନ୍ତୁ, ବୁଲିବାକୁ ପଳେଇ ଆସିବେ, ନହେଲେ ମିସ୍ କରିବେନି। ଦୋଳି ଫୋଳି ବି ଛୋଟ ମୋଟ ପଡ଼ିଛି। ମୁଁ ଭିତରକୁ ଯାଇକି ଦେଖାଉ ନାହିଁ ଅବିକା, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ମାନେ ବାଲିଯାତ୍ରା ସରୁ ସରୁ ପୁଣି ଆଉ ଗୋଟେ ବାଲିଯାତ୍ରା ପଳେଇ ଯାଇଛି। ଜଲ୍ଦି ମିସ୍ କରିବେନି, ବୁଲି ଦେଇକି ପଳେଇବେ। ଆମେ ଅବିକା ଆସି ଘରେ ପହଞ୍ଚି ଯାଇଛୁ। ଆଜ୍ଞା ଚାଲନ୍ତୁ ଦେଖେଇବା ଗୁଗୁ ଆଉ ଗୁଗୁ ମାମିକୁ କ'ଣ ଆଣିଛୁ। ଏଇ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆଇସି ଆଇସି। ଖୋଲ ଭାଇ। ଗୁଗୁଲିର ହାତୀ ଆସିଯାଇଛି, ଘୋଡ଼ାରେ ଝୁଲିବ ଗୁଗୁ।
ଚାଲିବ। ଏମିତି
ଚାଲିବ, ହଲିବ ସବୁ ଦିଟା। ତାର ଡିକି ଅଛି, ତା ଜିନିଷ ନେଇକି ଯିବ ସିଏ। ଏ ଦେଖ ଦେଖ ଦେଖ, ଗୁଗୁ ଦେଖ କି ଖୁସି। ଏଇଟା ହଲିବ, ତାପରେ ଚକା ତଳୁ କଲେ ଚାଲିବ। ଗୁଗୁ ଚାଲିବ ହାତୀ। ଏ ହାତୀ ଝୁଲୁ ରେ ଗୁଗୁ ଝୁଲି। ଏଟା ଚକାଟା ଏମିତି ଏମିତି ହଲେଇଲେ ସେ ହଲିବ। ଝୁଲୁ ରେ ଗୁଗୁ ଝୁଲି। ବେଲେ ଗୁଗୁଲ ଦେଖନ୍ତୁ କେମିତି ହାତୀ ଚାଲିଲା। ଏ ଗୁଗୁ ଚାଲିଲା, ହାତୀ ଚାଲିଲା, ଏ ମୁଁ ଚାଲିଲା, ମୁଁ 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 ଚାଲିଲା। ଗୁଗୁ ଘୋଡ଼ା ବି ଚଲେଇବ, ଗାଈ ଘୁଙ୍ଗୁ ବି ଚଲେଇବ। ଦିଟା ଦିଟା କାମ କରିବ ଗୁଗୁ, ଦିଟା।
ଗୁଗୁର ଭୋ କାଇଁ?
ଗୁଗୁ ଦେଖନ୍ତୁ, ନିଜେ ଝୁଲୁଛି ଦେଖନ୍ତୁ। ଝୁଲି ଝୁଲି ଗୁଗୁ ଝୁଲି, ଝୁଲି ଝୁଲି ଗୁଗୁ ଝୁଲି। ଗୁଗୁ କେମିତି ଝୁଲିବ? ଝୁଲି ଦିଅ, ଝୁଲି ଦିଅ। ହାତୀ ଚଲା ହେଇଗଲା, ଟିକେ ଚଲେଇଦେଲା, ଦୋଳି ଝୁଲିଦେଲା, ଚଲେଇଦେଲା। ତାପରେ ଏବେ କହୁଛି ଜରେ ପୁରେଇ ଥୋଇଦିଅ, ମୁଁ ଆଉ ଚଲେଇବିନି। ହେଇଗଲା।
ଗରମ କଲାଣି।
ହେଇଗଲା। ଜର ହେଇଛି ନା, ସେଥିପାଇଁ ସେ ଆଜି ଏତେ ଖେଳୁନି, ନହେଲେ କେତେ ଖେଳନ୍ତାଣି ତା ହାତୀ ସାଙ୍ଗରେ। 9ଟା 10 ହେଲାଣି। ରୋଷେଇ ଫୋଷେଇ ତ ସବୁ ସରିଯାଇଛି। ଏଠି ଭାଇ ଖାଉଛି ବସିକି।
A few moments later.
Hey guys, finally ଆମ ଡିନର ସରିଯାଇଛି। ଅଇକା ଟାଇମ୍ ହେଲାଣି ରାତି 10ଟା 10। ଆଜି ଟିକେ ଜଲ୍ଦି ଖାଇ ଦେଇଛୁ, କାହିଁକିନା ଗୁଗୁର ଦେହ ଭଲ ନାହିଁ ନା। ଆମେ ଗୁଗୁ ବି ଜଲ୍ଦି ଖାଇଲା, ଆମେ ବି ଖାଇଦେଲୁ। ମତେ ବି ଭୋକ କରୁଥିଲା, ଗୁଗୁ ଆମେ ଭୋକ କରୁଥିଲା, ଖାଇଦେଲୁ। ଆଉ ଆଜି ତ ଭିଡ଼ିଓ ଦିନ ସାରା ହେଇନି, କାହିଁକିନା ଦେହ ଭଲ ନଥିଲା ନା। ଗୁଗୁର ଦେହ ଭଲ ନଥିଲା ବୋଲି ଆମେ ଭିଡ଼ିଓ କରିନୁ। ଗୁଗୁର ଟିକେ ଦେହ ଟିକେ ଭଲ ଅଛି ବୋଲି ଗୁଗୁ କହୁଛି ବାଏ ବାଏ କହିଦିଅ। ଗୁଗୁ, ବାଏ କହିଦିଅ, ବାଏ। ହେଲା, କୁଆଡ଼େ ଯିବ?
ଜଳଖିଆ ଆଣିକି ଖାଇବାକୁ ଦେଇନାହାନ୍ତି।
ଦେଇନାହିଁ। ଆଉ ଯୋଉ ବରା ପିଆଜି ଆଉ ଯୋଉ ଇଏ ଖାଇଲୁ, କଣ ଖାଇ ଯୋଉ ବାଇଗଣୀ।
ଦେଇଥିଲ। ତାଙ୍କ ଭାଇ ତିନିଟା ଆଣିଥିଲେ, ମୁଁ ତିନିଟା ଖାଇଥିଲି। କହିଲି ଟିକେ ଆଉ ଟିକେ ଜଳଖିଆ ଆଣିବ, ମତେ ଭୋକ କରିଛି, ଜମା ଦେଲେନି।
ମୁଁ ଦେଲିନି, ମୁଁ ନା କାମରେ ପଳେଇଥିଲି। ମୁଁ ପଳେଇଥିଲି ବା ଗୁଗୁର ଭୈରବ ଆଣିବାକୁ, ସେ ମିଳିଲାନି।
ଆଣି ତ ଦେଲେନି ଯା।
ମୁଁ ତ ନିଜେ ଖାଇନି, ତମକୁ କଣ ଦେବି? ତାପରେ ପଳେଇଲୁ ଗୁଗୁ ପାଇଁ ଗାଡି କିଣିବାକୁ। ଗୁଗୁର ଆଜି ଦେଖିଲେ ନୂଆ ଗାଡି ପଳେଇ ଯାଇଛି, ଗୁଗୁ କାଲିଠି ଚଲେଇବ। ଗୁଗୁର ଗାଡି କେମିତି ଲାଗିଲା? ଗୁଗୁର ହାତୀ ଗାଡି କେମିତି ଲାଗିଲା? ଝୁଲୁ ରେ ହାତୀ ଝୁଲୁ, ଝୁଲୁ ରେ ହାତୀ ଝୁଲୁ, ଝୁଲୁ ରେ ହାତୀ ଝୁଲୁ। ଗୁଗୁ କାଲିଠୁ ଗାଡି ଚଲେଇବ। ଗୁଗୁର ଗାଡି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣେଇବେ, ଭଲ ଲାଗିଲା କି ନାହିଁ। ଆଉ ଗୋଟେ ଛୋଟିଆଟା ଥିଲା, ଛୋଟିଆଟା ମୁଁ କହିଲି କଣ କରିବ, ବଡ଼ ଏକାଥରେ ନେଇଯିବ। ବଡ଼ ନେଇଗଲେ ସେ ଟିକେ କମ୍ଫର୍ଟେବୁଲ ଲାଗିବ। ତା ଡିକି ଫିକି ତା ଗାଡ଼ିରେ ସବୁ ଅଛି, ସେ ତାର ରଖିବ, ଜିନିଷପତ୍ର ରଖିବ। ତା ଗାଡ଼ିରେ ଗୋଟେ ସୁତୁଲି ବନ୍ଧା ହବ, ଚାଲିବ। ଗୁଗୁ ଆମର ଏପଟ ଘରକୁ ସେପଟ ଘରକୁ ଯିବ ବସିକି, ହେଲା। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଭିଡ଼ିଓକୁ ଯେଉଁମାନେ କମେଣ୍ଟ କରୁଛନ୍ତି ତାଙ୍କମାନଙ୍କୁ ଆଶିଷ ଆଶିଷ ଧନ୍ୟବାଦ। ଡେଲି କମେଣ୍ଟ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଆହୁରି ଆଶିଷ ଆଶିଷ ଧନ୍ୟବାଦ। ଆମ ଭିଡ଼ିଓ ପୁରା ଦେଖୁଥିବାରୁ ଆହୁରି ଧନ୍ୟବାଦ। ଧନ୍ୟବାଦ ମାନେ ବର୍ଷା କରିଦେବି ମୁଁ, ପୁରା ପୁରା ଝଡ଼ କରିଦେବି। ଆପଣ ଇନଷ୍ଟାଗ୍ରାମକୁ ଆସୁନାହାନ୍ତି ମୋ ଆଇଡ଼ିକୁ, ହେଲା। ମୁଁ ଆଜି ମୋ ଆଇଡ଼ି ମନ କରି ପକେଇବି, ମନ କରି ପକେଇଦେବି। ଆଇଡ଼ିରେ ମୋର ଆସନ୍ତୁ, ମେସେଜ କରନ୍ତୁ, କଥା ହେବା, ଭିଡ଼ିଓ କଲେ ବି କଥା ହେବା। ଆଉ ସମ୍ପର୍କଟାକୁ ବଡ଼ ମାନେ ଉପର ଲେବୁଲକୁ ନବା ନା। ଆଉ ଖାଲି ଆପଣ ଖାଲି ସବସ୍କ୍ରାଇବର ହେଇକି ରହିଯିବେ, ମାନେ ଭିଡ଼ିଓ ଦେଖିକି ରହିଯିବେ, ସେଇଥିରେ ମେସେଜ କରିବେ ହେ, ଆଉ ଟିକେ ଉପର ଲେବୁଲ ସମ୍ପର୍କ ବଢ଼େଇଲେ ବାଣ୍ଟିବା, ଉପରକୁ ଯିବା, ହେଲା, ସେଇଟା କରିବା ନା। ଆଉ ଭିଡ଼ିଓକୁ ଏଇଟା କରୁଛି। ଆମ ଗୁଗୁର ହାତୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ, ପସନ୍ଦ ଆସିଲା ନା ନାହିଁ ଆପଣଙ୍କୁ, ହେଲା। ଗୁଗୁ ମମି ଆଉ ଗୁଗୁ ପାଇଁ ତ ସରପ୍ରାଇଜ ମୁଁ ଗୋଟେ ଦେଇଦେଇଛି, ସରପ୍ରାଇଜ ସରପ୍ରାଇଜ। ହଉ, ଏଥର ମୁଁ ଭିଡ଼ିଓକୁ ରଖୁଛି, ବାଏ। ଗୁଗୁ ବାଏ କହିଦିଅ, ବାଏ କହିଦିଅ। ବାଏ କହିଦେଲେ ପଇସା ଉଠିଗଲା। ରହିଛୁ।